ସୁନ୍ଦରଗଡ଼ ଜିଲ୍ଲା ପୋଲିସକୁ ବଡ଼ ସଫଳତା, 14 ବାଇକ୍ ଲୁଟେରା ଗିରଫ। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ବାହିନୀକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତ କିଛି ଦିନ ଧରି ସହରରେ ଆତଙ୍କ ଖେଳାଇଥିବା ମୋଟର ସାଇକେଲ ଚୋର ଦଳଙ୍କ ମଧ୍ୟରୁ 14 ଜଣ ଚୋରଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି ପୋଲିସ। ଏହା ସହ ସେମାନଙ୍କ ପାଖରୁ 13ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି। ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଡକାୟତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟାଉନ ପୋଲିସ। ତେବେ ଏହି ଚୋରମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଆତଙ୍କ ଖେଳାଇଥିବା ଏସ୍ପି କହିଛନ୍ତି। ଏହି ମୋଟରସାଇକେଲ ଚୋର ଗ୍ରୁପର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସୁବ୍ରତ ଶେଖର ଦେଉଙ୍କ ସହ ତାର ଅନ୍ୟ 13 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏହି ସମସ୍ତ ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ବୋଲି ଏସ୍ପି କହିଛନ୍ତି। ଏମାନଙ୍କ ନାଁରେ ସୁନ୍ଦରଗଡ଼ ଟାଉନ ଥାନାରେ 5ଟି ମାମଲା, ସଦର ଥାନାରେ 2ଟି ମାମଲା, ଲେଫ୍ରିପଡ଼ା ଥାନାରେ 2ଟି ମାମଲା, କିଞ୍ଜରକେଲା ଥାନାରେ 3ଟି ମାମଲା ଓ ତଳସରା ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତରିଆଙ୍କ ରିପୋର୍ଟ, ଆମ ଟିଭି।